ଦେଖନ୍ତୁ, ଆଜି ଆମେ ଖାସି ଗୁଡ଼ ସୁରୁମା ବନେଇବା। ଏଇଟା ଆଣିଛି ମୁଁ ଖାସି ଗୁଡ଼, ଆଉ ଗରମ ପାଣିରେ ଏବେ ସଫା କରିବା। ଆଜି ଖାସି ଗୁଡ଼ ସୁରୁମା ହେବ। ଦେଖନ୍ତୁ କେତେ ସୁନ୍ଦର ସଫା ହେଲା ଗରମ ପାଣିରେ, କେତେ ସହଜରେ ଧଳା, ପୁରା ଧଳା ସଫା ହେଲା। ଆଉ ଟିକେ ଟିକେ ନିଆଁରେ ଦେଖେଇଦେଲେ ପୁରା ସଫା ହେବ। ବହୁତ ସହଜ ଉପାୟରେ ସଫା ହେବ ଗରମ ପାଣିରେ। ଦେଖନ୍ତୁ କେତେ ସୁନ୍ଦର ସଫା ହେଲା। ଆଉ ଗୋଟେ ସଫା କରିବା। ଦେଖନ୍ତୁ, ଏବେ ଟିକେ ନିଆଁରେ ଟିକେ ଟିକେ ଦେଖେଇଦେବା। ଛୋଟ ଛୋଟ ରୁମ ଗୁଡ଼ା ଯେଉଁ ଅଛି ସଫା ହେଇଯିବ। ଟିକେ ନିଆଁରେ ଦେଖେଇଦେଲେ ପୁରା ସଫା ହେଇଯିବ। ଦେଖନ୍ତୁ, ଆମର ଏବେ ସଫା ସରିଗଲା ନିଆଁରେ। ଏବେ ଧୋଇକି କାଟିଦେବା। ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ଧଳା ହିଁ ସଫା ହେଲା। ଏବେ ଆମେ ରୋଷେଇ କରିବା। କେତେ ସୁନ୍ଦର ସଫା ହେଲା ଦେଖନ୍ତୁ, ବହୁତ ସହଜରେ ରୋଷେଇ କରିବା ଏବେ ଗୁଡ଼ ସୁରୁମା। ତେଲ ଢାଳିବା। ଏବେ ପିଆଜ ହେଇଗଲା, ଅଦା ରସୁଣ ପକେଇବା। ଦେଖନ୍ତୁ, ଏବେ ଆମର ଅଦା ରସୁଣ ହେଇଗଲା, ଏବେ ପକେଇବା ଧନିଆ ଗୁଣ୍ଡ ପକେଇବା, ଗୋଟେ ଚାମଚ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ମିଟ୍ ମସଲା ପକେଇବା। କାଶ୍ମୀର ଗୁଣ୍ଡ ଟିକେ ପକେଇବା। ଦେଖନ୍ତୁ, ଆମର ମସଲା ହେଇଗଲା, ଏବେ ଟମାଟର ପକେଇବା। ଦେଖନ୍ତୁ, ଆମର ବିଲାତି ସିଝିଗଲା, ଏବେ ଗୁଡ଼ ପକେଇବା, ଖାସି ଗୁଡ଼। ଦେଖନ୍ତୁ, ଆମର କଷା ହେଇଗଲା। ଆଉ ଗୁଡ଼ ଯେତିକି ପରିମାଣରେ ସିଝିବ ସେଇ ଅନୁସାରେ ପାଣି ପକେଇବା, ପାଣି ଦେବା। ଆଉ 6-7ଟା ସିଟି ପର୍ଯ୍ୟନ୍ତ, 6-7ଟା ସିଟି ମାରିଲେ ସିଝିଯିବ ଗୁଡ଼ ସୁରୁମାଟା। ଦେଖନ୍ତୁ, ଆମର ହେଇଗଲା ଏବେ ଗୁଡ଼ ସୁରୁମା।
ମସଲା ପକେଇଦେବା। ᱟᱞᱚᱢ ᱠᱟᱹᱴᱤ ᱩᱛᱟᱹᱨᱟ, ᱫᱚᱦᱚ ᱠᱟᱜ ᱢᱮ ᱟᱨ ᱡᱚᱢᱟᱜ। ଦେଖନ୍ତୁ, ଆମର ଗୋଡ଼ ସୁରୁମା ଆଉ ଗରମ ଭାତ ଖିଆ ହବ। ଟେଷ୍ଟ କରିବା କେମିତି ଲାଗୁଛି।